ଏଥରର ବିକାଶର ଏପାଖ ସେପାଖରେ ଦେଖିବା, ସରକାରଙ୍କର ଯୋଜନା ଅଛି, କିନ୍ତୁ ସେଥିରୁ କିଭଳି ଭାବେ ବାଦ ପଡ଼ିଯାଉଛନ୍ତି ପ୍ରକୃତ ହିତାଧିକାରୀ। ସରକାର ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଥିରୁ ବାଦ ପଡ଼ୁଛନ୍ତି ପ୍ରକୃତ ହିତାଧିକାରୀ। ଏମିତିକି ଆବାସ ତାଲିକାରେ ନାମ ଥାଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଅଯୋଗ୍ୟ ବିବେଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଅଭିଯୋଗକୁ ନେଇ ବରୀ ବ୍ଲକ ଭଁରା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଭଁରା ପଞ୍ଚାୟତ ଚଟୁମାରୀ ଗ୍ରାମର ଗୁଣନିଧି କର। ପରିବାର କହିଲେ ସ୍ତ୍ରୀ ବୁଢ଼ୀ ମାକୁ ନେଇ ଅଭାବୀ ପରିବାର। ବୃତ୍ତିରେ ସେ ଜଣେ ଟଲି ଚାଳକ। କଟକରେ ଟଲି ଟାଣି ଯେଉଁ କେତେକ ଟଙ୍କା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି ସିନା, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। କେବଳ ଅଧଭଙ୍ଗା ମାଟି କାନ୍ଥ ଓ ଛିଣ୍ଡା ପାଲ ତଳେ ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆବାସ ଘର ଖଣ୍ଡେ ପାଇଁ ଦୀର୍ଘ ଦିନ ହେବ ସରପଞ୍ଚଙ୍କ ପାଖକୁ ଯାଇ ନିରାଶ ହେବାକୁ ପଡ଼ିଛି। ଏମିତିକି ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ 118 ନମ୍ବର ସିରିଏଲରେ ତାଙ୍କ ନାଁ ରହିଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୁଣି ଥରେ ଅଯୋଗ୍ୟ ଘୋଷିତ କରାଯାଇଛି। ଯାହାକୁ ନେଇ ଗୁଣନିଧିଙ୍କ ସମେତ ତାଙ୍କ ପତ୍ନୀ ଓ ନିକଟରେ ହୋଇଥିବା ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ନିଜର ଅଭିଯୋଗ ଜଣାଇବା ସହିତ ଗଣମାଧ୍ୟମର ସାହାରା ଲୋଡ଼ିଛନ୍ତି। ଖାଲି ସେତିକି ନୁହେଁ, ଗୁଣନିଧିଙ୍କର ଏପରି ଅବସ୍ଥାରେ ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଏ ବିଷୟରେ ଆମ ପ୍ରତିନିଧି ବରୀର ଭାରପ୍ରାପ୍ତ ବିଡିଓଙ୍କ ସହ ଅଧିକ ଆଲୋଚନା କରିବା ଉପରେ ବିଡିଓ ଏହାକୁ ଗୁରୁତ୍ୱର ସହିତ ନେଇ ଉକ୍ତ ଘଟଣା ଉପରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଓ ସରକାରଙ୍କ ନଜର ପଡୁଛି ଗୁଣନିଧିଙ୍କ ଉପରେ, ଆଉ କେବେ ତଦନ୍ତ କରାଯାଇ ଆବାସ ଯୋଜନାରେ ସାମିଲ କରି ଗୁଣନିଧିଙ୍କୁ ଘର ଯୋଗାଇ ଦିଆଯାଉଛି। ବରୀରୁ ସୁନୀଲ ରାଉତଙ୍କ ରିପୋର୍ଟ, MBC TV.
ମୁଣ୍ଡ ଗୁଞ୍ଜିବା ପାଇଁ ଗୁଣନିଧିଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ ଏବଂ ଟ୍ରଲି ଟାଣୁଥିବା ଗୁଣନିଧି କିଭଳି ଭାବରେ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି, ତାହା ସବୁଠାରୁ ବିଡ଼ମ୍ବନାର ବିଷୟ। ଆମ ସାଙ୍ଗରେ ଅଛନ୍ତି ସୁନୀଲ ରାଉତ, ଯିଏକି ବରୀର ପ୍ରତିନିଧି, ଖବରକୁ ସଂଗ୍ରହ କରିଥିଲେ। ସିଧା ଯିବା ସୁନୀଲଙ୍କ ପାଖକୁ। ସୁନୀଲ, କ'ଣ କହିବାକୁ ଚାହିଁବେ ଯେ ଗୁଣନିଧି ଯିଏକି ଟ୍ରଲି ଟାଣୁଛନ୍ତି ଏବଂ ଆଶା କରିଥିଲେ ଯେ ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି ଆବାସ ଯୋଜନା, ସେଥିରେ ସେ ସାମିଲ ହେବେ, ତାଙ୍କୁ ଘର ଖଣ୍ଡେ ମିଳିବ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଥମେ ଚୟନ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ତାଲିକାରୁ ହଟେଇ ଦିଆଗଲା। ଆଜି ପର୍ଯ୍ୟନ୍ତ ଗୁଣନିଧି ଘର ଖଣ୍ଡେ ପାଇଲେ ନାହିଁ। ସମସ୍ୟା କେଉଁଠି ରହିଲା?
ଭାବରେ ଦେଖନ୍ତୁ ରାକେଶ, ରାଜ୍ୟ ସରକାର ସଦାବେଳେ ବିକାଶର ଡିଣ୍ଡିମ ପିଟୁଛନ୍ତି ଏବଂ ଗରିବ ହିତାଧିକାରୀଙ୍କ ପାଇଁ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବିକ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଗୁଣନିଧିଙ୍କ ପାଖରେ, ସେଠି ଆମେ ଦେଖିଥିଲୁ ଯେ ବିକାଶ କୋଉଠି ନା କୋଉଠି ବାଟବଣା ହେଇଥିଲା। ଗୁଣନିଧି ଯେ କି ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ ଯେ ଇଏ ହଉଛି ଆପଣ ଫ୍ରଣ୍ଟରେ ଆପଣ ଗୁଣନିଧିଙ୍କ ଘର। ଆପଣମାନେ ଦେଖୁଥିବେ ଯେ କେଉଁଭଳି ଭାବେ ଯେ ଏକ ଅର୍ଦ୍ଧଭଗ୍ନ ଘରେ ଏବଂ ପାଲ ଟାଙ୍ଗି ବିପଦପୂର୍ଣ୍ଣ ଅବସ୍ଥାରେ ପଡି ରହିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆବାସ ଘର ଖଣ୍ଡେ ପାଇଁ ଦୀର୍ଘ 5 ବର୍ଷ ହବ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, ଏମିତିକି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଅଭିଯୋଗ ଜଣାଇଛନ୍ତି ଏବଂ ଗୁହାରି ଜଣାଇଛନ୍ତି। କିନ୍ତୁ ଏଠି ସମସ୍ତଙ୍କର ଅଭିଯୋଗ ଆଜି ଅଭିଯୋଗରେ ରହିଯାଇଛି। ଆଉ ଶେଷରେ ଏମିତିକି ଶେଷ ପର୍ଯ୍ୟାୟରେ ମଧ୍ୟ ଗୁଣନିଧି ଜିଲ୍ଲାପାଳଙ୍କ ଜରିଆରେ ନିଜର ଦାବିପତ୍ର ପଠାଇଥିଲେ।
ଆଚ୍ଛା, 118 ନମ୍ବର ତାଲିକାରେ ଅଛି ଥିଲା ତାଙ୍କର ନମ୍ବର ବୋଲି ଆପଣ କହୁଛନ୍ତି ଯେ ହିତାଧିକାରୀଙ୍କର ତାଲିକା ଯେଉଁ ଥିଲା ତା ଦେହରେ 118 ନମ୍ବରରେ ତାଙ୍କ ନାଁ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନାଁ କାହିଁକି ହଟେଇ ଦିଆଗଲା, କିଏ ହଟେଇଲା, କେଉଁ ପରିସ୍ଥିତିରେ ହଟେଇଲା, ତା ଉପରେ କିଛି ଖବର ସଂଗ୍ରହ କରିଛନ୍ତି କି?
ରାକେଶ,
ଆପଣଙ୍କ ପାଖରେ ଅଛି କି?
ନିଶ୍ଚିତ ଭାବରେ ଏ ବିଷୟରେ ଆମେ ସିଧାସଳଖ ଗୁଣନିଧିଙ୍କ ସହିତ କଥା ହଉଥିଲୁ ଏବଂ ଏଠି କିଛି ଯୋଉ ସ୍ଥାନୀୟ ବାସିନ୍ଦା ଥିଲେ ସେମାନଙ୍କ ସହିତ ମଧ୍ୟ କଥା ହଉଥିଲୁ। ସେମାନଙ୍କର ସିଧାସଳଖ କହିବା କଥା ହଉଛି ଯେ ଏ ଯୋଉ 118 ନମ୍ବର ତାଲିକାରେ ଗୁଣନିଧିଙ୍କ ପ୍ୟାନେଲ ଲିଷ୍ଟରେ ନାଁ ଥିଲା, କିନ୍ତୁ ସେ ରାଜନୈତିକ ଯୋଉ ଆକ୍ରୋଶର ଶିକାର ହେଇ ତାଙ୍କ ଯୋଉ ସ୍ଥାନୀୟ ସରପଞ୍ଚ ଅଛନ୍ତି ସିଏ ତାଙ୍କୁ ରାଜନୈତିକ ଆକ୍ରୋଶ ଶିକାର କରି ତାଙ୍କ ଯୋଉ 118 ନମ୍ବର ପ୍ୟାନେଲ ଲିଷ୍ଟରୁ ତାଙ୍କ ଗୁଣନିଧିଙ୍କ ନାଁକୁ ହଟାଇ ଦିଆଯାଇଛି।
ଆଚ୍ଛା, ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଗୁଣନିଧି ଥିବେ କିମ୍ବା ଗୁଣନିଧିଙ୍କ ପରିବାର କିଏ ଥିବେ ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆପଣ କଥାବାର୍ତ୍ତା କରିପାରିବେ କି ଯେ ଯେଉଁଭଳି ଭାବରେ ବର୍ତ୍ତମାନ?
ହଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ବର୍ତ୍ତମାନ ଗୁଣନିଧିଙ୍କ ଯୋଉ ଘର ପାଖରେ କିଛି ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା ଯେ ଗୁଣନିଧିଙ୍କର ଆଜି ଯୋଉ ଆବାସ ଘରଟି ଯୋଉ କଟି ଯାଇଛି, ଏ କାରଣ ମୁଖ୍ୟ କାରଣ କଣ ହେଇପାରେ? ସିଧାସଳଖ କଣ କହିବେ ଯୋଉ ଗୁଣନିଧିଙ୍କର ଯୋଉ ଆବାସ ଘରଟି ଆଜି?
କଟିଯାଇଛି, କଣ କାରଣ?
କିନ୍ତୁ ଗୋଟେ କଥା ହଉଛି, ସେ ଦିନ ମଜୁରିଆ ଲୋକ, ଖଟିଲେ ଖାଏ। କିନ୍ତୁ କୌଣସି ରାଜନୈତିକ ଦୃଷ୍ଟିରୁ ହଉ ବା ଯୋଉ ଇଏରୁ ହଉ, ତା ଘରଟା କାଟି ଦିଆଯାଇଛି। କିନ୍ତୁ ସେ 118 ନମ୍ବର, ଆମେ ସ୍ଥାନୀୟ ଲୋକ, ଆମେ ଜାଣିଛୁ 118 ନମ୍ବରରେ ତାର ସିରିଏଲ ଥିଲା। କୌଣସି କାରଣବଶତଃ ତାକୁ କାଟି ଦିଆହେଇଛି। ଆଉ ସେ କେମିତି ଘର ଖଣ୍ଡେ ପାଇଲେ ତାର ଭଲରେ ରହିବ କି ନିଜ ଜୀବିକା ନିର୍ବାହ କରିବ। ସେ କଟକରେ ଗୋଟେ ଟଲି ଫଲି ଟାଣିକି ଜୀବିକା ନିର୍ବାହ କରୁଛି। ଆଉ
କଣ ଭାବୁଛନ୍ତି ଆପଣ, କଣ ମୁଖ୍ୟ କେଉଁ କାରଣ ପାଇଁ ତାଙ୍କ ଆବାସ ଘରଟିକୁ କାଟି ଦିଆଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଜାଣୁଛୁ କୌଣସି ରାଜନୈତିକ ପ୍ରେସରରୁ ଏମିତି ହେଇଥାଇପାରେ, ନହେଲେ ତାର କଟିବାର କୌଣସି ଚାନ୍ସ ନଥିଲା, ନିଶ୍ଚିତ ପାଇଥାନ୍ତା।
ଭାବୁଛନ୍ତି କି ସରପଞ୍ଚ ଭିତରେ ହସ୍ତକ୍ଷେପ କରି କୌଣସି ଆକ୍ରୋଶମୂଳକ ଭାବେ ଗୁଣନିଧିଙ୍କ ଘରଟିକୁ କାଟି ଦିଆଯାଉଛି, ଏମିତି କିଛି ଭାବୁଛନ୍ତି?
କଣ ସେମିତି କଣ ଆମେ ତ ଜାଣିପାରିବୁନୁ। ଯୋଉ ଇନକ୍ୱାରି ଆସିଥିଲେ, ଇନକ୍ୱାରି ଅଫିସର, ତା ଦେହରେ ତ ସରପଞ୍ଚ ନଥିଲେ। ଯୋଉ ଇନକ୍ୱାରି ଅଫିସର ଆସିଥିଲେ ସେଇମାନେ କାଟିଲେ। ଯୋଉ ଇନକ୍ୱାରି ଅଫିସର ଆସିଥିଲେ ବ୍ଲକରୁ ଇଏ ହେଇଛନ୍ତି, ସେଇମାନେ କାଟିଛନ୍ତି। ସେମାନେ ରିପୋର୍ଟ ଠିକ ଦେଲେ ନାହିଁ କି ଅଯୋଗ୍ୟ ବୋଲି କହିବାରୁ ସେ ତାର କଟିଛି। ମୁଁ ଭାବୁଛି ଦାୟୀଦାର ସେମାନେ, ଯୋଉମାନେ ଇନକ୍ୱାରି କଲେ।
ହଁ, ଆପଣ ସିଧାସଳଖ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯିଏକି ଆମର ସ୍ଥାନୀୟ ବାସିନ୍ଦା ଥିଲେ। ତାଙ୍କ କହିବା କଥା ହଉଛି ଯେ ଯେଉଁ ଗୁଣନିଧିଙ୍କର ଯେତେବେଳେ ଘର ପ୍ୟାନେଲ ଲିଷ୍ଟରେ ନାଁ ଆସିଥିଲା ଏବଂ ଯେତେବେଳେ ସେଠୁ ବ୍ଲକରୁ ଇନକ୍ୱାରି ଆସିଥିଲେ ଗୁଣନିଧିଙ୍କ ତରଫରୁ, ଗୁଣନିଧିଙ୍କ ପାଖକୁ, ତ ତାଙ୍କ ତରଫରୁ ଗୁଣନିଧିକୁ ଅଯୋଗ୍ୟ ଘୋଷିତ କରାଯାଇଥିଲା।
ଆଚ୍ଛା, ଯେତେବେଳେ ଏଇ ଯେଉଁ ସୁନୀଲ, ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଗୁଣନିଧିଙ୍କର ସମସ୍ୟା କଥା ଆଖପାଖର ସମସ୍ତ ଲୋକଙ୍କୁ ଜଣା, କାରଣ ସେମାନେ ଜାଣିଛନ୍ତି ଯେ ବହୁତ ଗରିବ ପରିବାରର, କଟକରେ ଟଲି ଟାଣିଲେ ତାଙ୍କର ପରିବାର ଚଳୁଛି, ଘର ନିହାତି ତାଙ୍କୁ ମିଳିବା କଥା।
ରାକେଶ।
ଯେଉଁମାନେ ସେଠି ବୁଦ୍ଧିଜୀବୀ ରହୁଛନ୍ତି ବା ସ୍ଥାନୀୟ ଲୋକ ରହୁଛନ୍ତି, ଯଦି କୌଣସି ଗୋଟିଏ ଲୋକକୁ ସରକାରଙ୍କ ତରଫରୁ ଏ ସୁବିଧା ମିଳିପାରୁନାହିଁ ବା କୌଣସି ଆପଣ ଯାହା କହୁଛନ୍ତି ରାଜନୈତିକ ଆକ୍ରୋଶ ରଖି ଯଦି ତାଙ୍କ ଉପରେ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ତାଙ୍କୁ ଘରଟିଏ ଦିଆଯାଉନାହିଁ, ତ ସ୍ଥାନୀୟ ଲୋକ ବିରୋଧ କାହିଁକି କରିପାରୁନାହାନ୍ତି? ଏ ଗୋଟେ ବଡ଼ ପ୍ରସଙ୍ଗ। ଆପଣଙ୍କୁ ମୁଁ ଏଇଠି ପଚାରିବାକୁ ଚାହୁଁଛି ଯେ ସେ ସ୍ଥାନୀୟ ଲୋକ ଗୁଣନିଧି ପାଇଁ ସ୍ୱର ଉଠେଇଥିଲେ କି, ଯେ କାହିଁକି ସେ ଲୋକକୁ ମିଳିବ ନାହିଁ? ସରକାରଙ୍କର ଯଦି ଯୋଜନା ଅଛି ତାହେଲେ ସେ ଜଣେ ପ୍ରକୃତ ହିତାଧିକାରୀ, ତାକୁ କାହିଁକି ମିଳିବ ନାହିଁ ଘର?
ହଁ, ନିଶ୍ଚିତ ଭାବେ ଆମେ ସେଇ ବିଷୟରେ ହିଁ ପର୍ଟିକୁଲାର ଯୋଉ ଗୁଣନିଧି ଯିଏ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ସ୍ଥାନୀୟ ଲୋକଙ୍କର କହିବା କଥା ହଉଛି ସେ ଗୁଣନିଧିଙ୍କର ସମସ୍ୟାକୁ ନେଇ ବାରମ୍ବାର ସେମାନେ ମଧ୍ୟ ସ୍ୱର ଉଠେଇଥିଲେ ଯେ ବ୍ଲକ ପ୍ରଶାସନ ପାଖରେ ମୌଖିକ ଅଭିଯୋଗ କରିଥିଲେ। ଏମିତିକି ମଝିରେ ମଧ୍ୟ ଥରେ ଯୋଉ ସରକାରଙ୍କର ଯୋଉ ଜନଶୁଣାନି ପ୍ରକୋଷ୍ଠ, ତାଥିରେ ମଧ୍ୟ ଅନୁରୋଧ କରିଥିଲେ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ଏ ବିଷୟରେ ଅବଗତ କରିଥିଲେ। କିନ୍ତୁ ଏ ସମସ୍ତ ଅବଗତ ପରେ ବି ଶେଷରେ କିଛି ସୁଫଳ ମିଳିନଥିଲା, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ମଧ୍ୟ ଗ୍ରାମବାସୀଙ୍କର ହସ୍ତକ୍ଷେପ ପରେ ବି ଗୁଣନିଧି ଆଜି ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ଆଚ୍ଛା, ଗୁଣନିଧି ଯେତେବେଳେ ଆପଣ କହୁଛନ୍ତି ଯେ କୌଣସି ରାଜନୈତିକ ଆକ୍ରୋଶ କାରଣରୁ ତାଙ୍କର କଟିଯିବ, ମୁଁ ଏଥିପାଇଁ ପଚାରୁଛି, ଏଇଟା ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା ତାହା ପୂର୍ବରୁ ହେଇଥିଲା ଏ ଯେଉଁ ଘଟଣା, ନା ପଞ୍ଚାୟତ ନିର୍ବାଚନ ପରେ ତାଙ୍କର ସେ ତାଲିକାରୁ ନାଁ କଟିଯାଇଛି?
ନାଇଁ, ଏଇ ଯୋଉ ବିଷୟରେ ଆମେ ଗୁଣନିଧିଙ୍କ ସହିତ ଯୋଉ ଆଲୋଚନା କରୁଥିଲୁ ଯେ ତାଙ୍କ କହିବା କଥା ହଉଛି ଯେ ପଞ୍ଚାୟତ ନିର୍ବାଚନ ଯୋଉ ପୂର୍ବରୁ ଯିଏ ପୂର୍ବତନ ଯିଏ ସରପଞ୍ଚ ଥିଲେ, ସେ ଏକ ଆକ୍ରୋଶ ମନୋଭାବ ରଖି ଗୁଣନିଧିଙ୍କର ଯୋଉ ତାଲିକାରୁ ତାଙ୍କୁ ହଟା ଯାଇଥିଲା, ଯାହା ଗୁଣନିଧିଙ୍କର ପ୍ରତିକ୍ରିୟା ଥିଲା।
ଆଚ୍ଛା, ମୁଁ ଆପଣଙ୍କୁ ଏଇଠି ଟିକିଏ ରୋକିବି, ପୁଣି ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସାଙ୍ଗରେ ଅଛନ୍ତି ସୁନୀଲ ରାଉତ ଅଛନ୍ତି, ମୁଁ ତାଙ୍କ ପାଖ ସୁନୀଲ ଆମ ସାଙ୍ଗରେ ଅଛନ୍ତି, ଆପଣ ତ ରହିବେ, କିନ୍ତୁ ତା ସହିତ ସୌଭାଗ୍ୟ ରଞ୍ଜନଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ସୌଭାଗ୍ୟ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ପ୍ରତି ଜାଗାରେ ଦେଖିବେ, ରାଜ୍ୟର ପ୍ରତ୍ୟେକ ଜାଗାରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେଉଁଠି ପ୍ରକୃତ ହିତାଧିକାରୀକୁ ସରକାରଙ୍କ ଯୋଜନା ମିଳିପାରୁନାହିଁ ଏବଂ ଅନ୍ୟ ଲୋକମାନେ ତାହାର ଫାଇଦା ଉଠାଉଛନ୍ତି। ଏଠି ଯେଉଁ ଘଟଣାଟି ଆମେ ନେଇଛୁ, ଯେଉଁ ବରୀ ବ୍ଲକର ଭଁରା ପଞ୍ଚାୟତର ଗୁଣନିଧିଙ୍କର ଯେଉଁ କାହାଣୀ କଥା କହୁଛୁ ଆମେ, ସେଠି ସମସ୍ୟା ହେଉଛି ଯେ ପ୍ରଥମେ ତାଙ୍କର ତାଲିକାରେ ନାଁ ଥିଲା, ପରବର୍ତ୍ତୀ ସମୟରେ ସେ ତାଲିକାରୁ ନାଁକୁ କାଟି ଦିଆଗଲା, ସେ ଆବାସ ଯୋଜନା ପାଇପାରିଲେ ନାହିଁ। କୁହାଯାଉଛି ଯେ ରାଜନୈତିକ ଆକ୍ରୋଶ କାରଣରୁ ତାଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକି ଏ ସମସ୍ୟା ହେଉଛି? ଯେଉଁ ଲୋକ ପାଇବାର ହକଦାର ତାକୁ ଆମେ କାହିଁକି ଦେଉନାହାନ୍ତି, ତାର ଆବାସ ଯୋଜନାକୁ ଅନ୍ୟ ଜଣଙ୍କୁ ଦେଇ ଦେଉଛନ୍ତି? ଯେଉଁମାନଙ୍କୁ ଜନପ୍ରତିନିଧି କରାଯାଉଛି ସେମାନଙ୍କର ଦାୟିତ୍ୱ ହେଉଛି, ଯାହା ପ୍ରକୃତରେ ରାଜନୀତି କୁହାଯାଏ, ଆପଣ ଜିତି ପାରନ୍ତି ବା ହାରିପାରନ୍ତି। ଯେତେବେଳେ ଆପଣ ଜିତୁଛନ୍ତି କୌଣସି ଜନପ୍ରତିନିଧି ହିସାବରେ, ଆପଣଙ୍କୁ ଯିଏ ଭୋଟ ଦେଇଥାଉ ବା ଯିଏ ଭୋଟ ନ ଦେଇଥାଉ, ସମସ୍ତେ ହେଉଛନ୍ତି ଆପଣଙ୍କର।
କିନ୍ତୁ ତାପରେ ବି ରାଜନୈତିକ ଆକ୍ରୋଶ ରଖି ଯଦି ଏଭଳି କରାଯାଏ, ତେବେ ଗରିବ ଲୋକଟି ତାର ହକ୍ ପାଇବ କେମିତି? ଶ୍ରୀଯୁକ୍ତ ଦାସ, ଆପଣ ମୋତେ ଶୁଣିପାରୁଛନ୍ତି?
ଦେଖୁଛନ୍ତି ସେ କି ଗୋଟିଏ ପାଲ ତଳେ ଦୀର୍ଘ ଦିନ ହେଲାଣି ଗୋଟେ ପାଲ ତଳେ ସେଇ ଘରେ ରହୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ମଧ୍ୟ ଶୋଉଛନ୍ତି। ସରକାରଙ୍କର ଏଠି ମାଳ ମାଳ ଯୋଜନା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଇଏ ସବୁ ଯୋଜନା ବିଫଳ। ଗୋଟେ ଲୋକ ଦୀର୍ଘ ଦିନ ହେବ ସିଏ ତାର ନିଜ ପ୍ରଚେଷ୍ଟାରେ ବହୁତ ପ୍ରକାର ଚେଷ୍ଟା କରି ଚାଲିଛି, କିନ୍ତୁ ତାକୁ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର ରାଜନୈତିକ ଲୋକ ହୁଅନ୍ତୁ, କୌଣସି ସହଯୋଗ ମଧ୍ୟ ନାହିଁ।
ଏଭଳି ଘଟଣା କାହିଁକି ଘଟୁଛି ଶ୍ରୀଯୁକ୍ତ ଦାସ?
ହ୍ୟାଲୋ। ହ୍ୟାଲୋ।
ମୋର ଜାଣିବାର ଉଦ୍ଦେଶ୍ୟ ହେଉଛି, ଏଭଳି ଘଟଣା ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ପ୍ରକୃତ ହିତାଧିକାରୀଟିଏ।
ନିଶ୍ଚିତ ଭାବରେ ଏଭଳି ଘଟଣା ଦେଖିବାକୁ ମିଳୁଛି, କାହିଁକି ନା ଏଠି ପ୍ରତିନିଧି ଆପଣଙ୍କର ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ଲୋକାଲ ମୁଷ୍ଟିମୟ ରାଜନେତା ମାନେ ରହୁଛନ୍ତି, ତାଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଯୋଗୁ ଗୁଣନିଧି ଭଳି ନିରୀହ ଲୋକ ବଳି ପଡି ଯାଉଛନ୍ତି ଆଜ୍ଞା।
ଆଚ୍ଛା, ଯେତେବେଳେ 118 ନମ୍ବର ତାଲିକାରେ ତାଙ୍କର ନାଁ ଥିଲା, 118 ନମ୍ବର ଯେଉଁ ତାଲିକାର 118 ନମ୍ବର ସିରିଏଲରେ ତାଙ୍କ ନାଁ ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ କାଟି ଦିଆଯାଉଛି, ଏକଥା ତ ବ୍ଲକ ଅଧିକାରୀମାନଙ୍କ ନଜରକୁ ଆସୁଥିବ, ଯିଏ ତାଙ୍କ ପାଇଁ କହୁଛି ଯେ ରେକମେଣ୍ଡ କରୁଛି ଯେ ନା ଆ ନାଁକୁ କାଟି ଦିଆଯାଉ।
ଆଜ୍ଞା। ହଁ ହଁ ଆଜ୍ଞା।
ତ ଯେଉଁ ବ୍ଲକର ଅଧିକାରୀମାନେ ଅଛନ୍ତି ସେମାନଙ୍କ ନଜରରେ ସମସ୍ତେ ସମାନ, ସବୁ ହିତାଧିକାରୀ ସମାନ ହେବା ଉଚିତ, କିନ୍ତୁ ସେମାନେ ବି ଏ ଘଟଣାକୁ ଦେଖିଲା ପରେ ବି ଆଖି ବନ୍ଦ କରିଦେଉଛନ୍ତି। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ମାନେ ବରୀର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ତାହା ଚିତ୍ର ସେଇ ସମାନ ନୁହଁ। ଏଠି ମାନେ କିଛିଟି ମୁଷ୍ଟିମୟ ରାଜନେତା ମାନେ ରହିଛନ୍ତି, ଯୋଉମାନେ ତାଙ୍କ ଦଳୀୟ କର୍ମୀ, ଦଳୀୟ ନେତା, ସେଇମାନଙ୍କର ହିଁ ଉନ୍ନତି ହଉଛି, ସେଇମାନଙ୍କର ପାଖରେ ହିଁ ବିକାଶ। ସରକାରଙ୍କର ଯୋଉ ବିକାଶର ଯୋଜନା କେବଳ ତାଙ୍କରି ଦଳୀୟ ଲୋକଙ୍କ ପାଖରେ ପହଞ୍ଚୁଛି, ଗୋଟେ ନିରୀହ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ ଆଜ୍ଞା। ଏଠି ପ୍ରଶାସନ ମଧ୍ୟ ସେଇମାନଙ୍କର ସପୋର୍ଟ କରୁଛି, ପ୍ରଶାସନ ସେଇମାନଙ୍କୁ ହିଁ ସବୁବେଳେ ହାତ ବାରିଶ କରିବାକୁ ଚେଷ୍ଟା କରୁଛି, ଯୋଉମାନେ ଦଳୀୟ ଲୋକ, ଦଳୀୟ କର୍ମୀ, ଏବଂ ଗୋଟେ ନିରୀହ ଲୋକଙ୍କୁ, କୌଣସି ନିରୀହ ଲୋକର କଥା କୌଣସି ପ୍ରକାର ସରକାର ଶୁଣିବାକୁ ନାରାଜ।
ଆଚ୍ଛା, ଯେତେବେଳେ ଏବେ ବର୍ତ୍ତମାନ ଗୁଣନିଧି ଏବଂ ତାଙ୍କ ପତ୍ନୀ ନିଜ ସମସ୍ୟା ନେଇ ବ୍ଲକ ପ୍ରଶାସନକୁ ଜଣେଇଛନ୍ତି ଏବଂ କହିଛନ୍ତି ଯେ ଯେଉଁ ଅଭିଯୋଗ ପ୍ରକୋଷ୍ଠରେ କହିଛନ୍ତି ଯେ ସେମାନଙ୍କୁ ଏଇଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ପରବର୍ତ୍ତୀ ସମୟରେ ତାକୁ ନେଇ ବର୍ତ୍ତମାନ ଇନକ୍ୱାରି ହେବ, କାହିଁକି ହେଲା, କ'ଣ ହେଲା, ଇଏ ତ ଦ୍ୱିତୀୟ କଥା।
କେବଳ ସାର୍ ପ୍ରତିଶ୍ରୁତିରେ ହିଁ ଚାଲୁଛି, ପ୍ରତିଶ୍ରୁତିରେ ହିଁ ବର୍ତ୍ତମାନର ରାଜନୀତିରେ କେବଳ ମିଛ ପ୍ରତିଶ୍ରୁତି ହିଁ ଦିଆହଉଛି, ପ୍ରଲୋଭନ ଦିଆହଉଛି, ଆପଣ ମାନେ ଭୋଟ ଦିଅନ୍ତୁ, ଆମେ ଇନ୍ଦିରା ଆବାସ ଦେଇଦବୁ, ଢିଙ୍କି ଦେଇଦବୁ, ବଗ ଦେଇଦବୁ।
ବରୀକୁ ଯଦି ଦେଖିବେ,
କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଉଛି ଆଜ୍ଞା, ସମସ୍ତେ ସମସ୍ତଙ୍କ ବାଟରେ ରହିଯାଉଛନ୍ତି। କେହି ବର୍ତ୍ତମାନ ଶୁଣିବାକୁ ନାରାଜ ଯେ ଗୋଟେ ଲୋକ, ନିରୀହ ଲୋକର କଣ ଅସୁବିଧା ହଉଛି, ତାର ଦୁଃଖ ବୁଝିବା ପାଇଁ ତା ପାଖରେ ଠିଆ ହେବା ପାଇଁ କେହି ନାହାନ୍ତି ଆଜ୍ଞା।
ଆଚ୍ଛା, ଆପଣମାନେ ହେଉଛନ୍ତି ବିରୋଧୀ ଦଳର ନେତା, ଏଭଳି ଘଟଣାରେ ବିରୋଧୀ ଦଳ କାହିଁକି ନୀରବ ରହୁଛି? ସରକାର ତ ଯୋଜନା କରୁଛନ୍ତି, କାଲି ଆପଣଙ୍କର ସରକାର ଆସିବ, ଆପଣ ବି ଏଭଳି ଯୋଜନା କରିବେ ଏବଂ ତୃଣମୂଳ ସ୍ତରକୁ ଯେତେବେଳେ ଆମେ ଯାଉଛନ୍ତି ସେଠି ଦେଖାଯାଉଛି ଏଇଭଳି ସମସ୍ୟା।
ଦେଖନ୍ତୁ, ପ୍ରତ୍ୟେକଟି ଜିନିଷରେ, ପ୍ରତ୍ୟେକଟି ବରୀର ବିରୋଧୀ ଦଳ ହିସାବରେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଇସ୍ୟୁରେ ଆମେ ସଦା ସର୍ବଦା ଚେଷ୍ଟା କରିଛୁ ଯେ ଏଇ ଇସ୍ୟୁ ଲୋକଲୋଚନକୁ ଆସୁ, ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକ ଜାଣନ୍ତୁ ଯେ ପ୍ରକୃତ ହିତାଧିକାରୀ କୋଉ ପରିସ୍ଥିତିରେ, କୋଉ ଅସୁବିଧାରେ ସମ୍ମୁଖୀନ ହଉଛି। ସେଇ ଜିନିଷ ଲୋକଲୋଚନକୁ ଆଣିବା ପାଇଁ ସବୁବେଳେ ବିରୋଧୀ ଦଳ ହିସାବରେ ଆମେ ଆମର ପ୍ରଚେଷ୍ଟା ଏବଂ କାର୍ଯ୍ୟ କରିଚାଲିଛୁ ଆଜ୍ଞା।
ଆଚ୍ଛା, ଏ ଯେଉଁ କୁହାଯାଉଛି ଯେ ରାଜନୈତିକ ଆକ୍ରୋଶ, ରାଜନୈତିକ ଆକ୍ରୋଶ ଯଦି ବୁଝିବାକୁ ହୁଏ, କାରଣ ଗୋଟେ ଟ୍ରଲି ବାଲା ଯେ ଟ୍ରଲି ଚଲାଉଛି ସିଏ ସମ୍ପୃକ୍ତ ନଥିବ ମାନେ ରାଜନୀତି ସହିତ ପ୍ରତ୍ୟକ୍ଷ ଭାବରେ, ହୁଏତ ସିଏ କାହାକୁ ଭୋଟ ଦେଇଥିବ, ସେ ସେଥିପାଇଁ ହୁଏତ ଯେ ଯେଉଁମାନେ ବର୍ତ୍ତମାନ ତାର କାଟି ଦେଇଛନ୍ତି ତା ନାଁକୁ, ସେମାନଙ୍କୁ ହୁଏତ ସେ ଭୋଟ ଦେଇନଥିବ।
ନାଇଁ, ଇଏ ତ ଏଇଟା ତ ସମ୍ପୂର୍ଣ୍ଣ
ଏକଥା କ'ଣ ରାଜନୀତିରେ ସମ୍ଭବ କି ଶ୍ରୀଯୁକ୍ତ ଦାସ, ଯେ ଯାହାକୁ ଆମେ ଯଦି ଭୋଟ ନଦେଲେ ଏବଂ ପରବର୍ତ୍ତୀ ସମୟରେ ସେ ଲୋକଟି ଆମକୁ ସରକାରଙ୍କର ଯେଉଁ ଯୋଜନା ସେଥିରୁ ଆମକୁ ବଞ୍ଚିତ କରିବ, ଇଏ ରାଜନୀତିରେ ହେବା ଉଚିତ କି ନୁହେଁ?
ଆଜ୍ଞା ଦେଖନ୍ତୁ, ସରକାରଙ୍କ ପାଖରେ କିଏ ଭୋଟ ଦେଲା ନଦେଲା ସେଇଟା ନୁହେଁ, କେବଳ ଏଇ ଜିନିଷଟି ରହିଯାଉଛି ଆମର ଗ୍ରାଉଣ୍ଡ ଲେବୁଲରେ, ଗ୍ରାଉଣ୍ଡରେ ଯୋଉ ପଞ୍ଚାୟତ ଲେବୁଲରେ ଯୋଉ ରାଜନେତା ମାନେ ରହୁଛନ୍ତି, ଯୋଉ ପଞ୍ଚାୟତରେ ଜନପ୍ରତିନିଧି ଯୋଉମାନେ ସରପଞ୍ଚ ହେଉଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜନପ୍ରତିନିଧି ହେଇକି ଆସୁଛନ୍ତି, ସେମାନେ ଦେଖୁଛନ୍ତି ଯେ ମୋ ଦଳର ଲୋକ କିଏ, କିଏ ମତେ ଭୋଟ ଦେଇଛି, କିଏ ମତେ ଭୋଟ ଦେଇନି। ସେଇ ଯୋଉ ପାର୍ସିଆଲିଟିଟା ରହୁଛି, ଆ ଦ୍ଵାରା ଗୁଣନିଧି ଭଳି ଲୋକ ବଳି ପଡିଯାଉଛନ୍ତି।
ଆଚ୍ଛା, ସରପଞ୍ଚ ନିଜେ ଯେଉଁ ତାଲିକା ତିଆରି କରାଯାଉଛି, ମୁଁ ଜାଣିବାକୁ ଚାହୁଁଛି ସରପଞ୍ଚ ନିଜେ କରୁଛନ୍ତି ନା ତାଙ୍କ ପାଖରେ ଯେଉଁମାନେ ଚେଲା ଚାମୁଣ୍ଡା ଅଛନ୍ତି ସେମାନେ ହିଁ ନିଷ୍ପତ୍ତି ନିଅନ୍ତି କାହାକୁ ଘର ମିଳିବ କାହାକୁ ଘର ମିଳିବ ନାହିଁ?
ନାଇଁ, ଏଇଟା ତ ଆଜ୍ଞା ଗୋଟେ ମାନେ ଅଲଗା ପ୍ରକାର ଜିନିଷ, କିନ୍ତୁ ମାନେ ଏଠି କିଛି କିଛି ମୁଷ୍ଟିମୟ ରାଜନେତା ମାନେ ରହନ୍ତି, ଯୋଉମାନେ ପଞ୍ଚାୟତରେ ମଧ୍ୟ ରୁହନ୍ତି, ସେଇ ଭଳି ଲୋକଙ୍କ ପାଇଁ ହିଁ ଆଜି ଏଇଭଳି ପରିସ୍ଥିତି ଉପୁଜୁଛି।
ଆଚ୍ଛା, ଆପଣଙ୍କୁ ଲାଗୁନାହିଁ ଶ୍ରୀଯୁକ୍ତ ଦାସ ଯେ ଯେତେବେଳେ ଜଣେ ସରପଞ୍ଚ ହେବା ପରେ ନିର୍ବାଚିତ ଯେତେବେଳେ ହୁଏ ଜଣେ ପ୍ରତିନିଧି, ତାର ଦାୟିତ୍ୱ ଅଧିକ ବଢ଼ିଯାଉଛି ଏବଂ ଅନ୍ତତଃ ଯେଉଁମାନେ ବାସ୍ତବ ହିତାଧିକାରୀ କୌଣସି ପଞ୍ଚାୟତରେ ପ୍ରତି ଗାଁକୁ ଯାଇ ବାସ୍ତବରେ ନିଜେ ମାନେ ଗ୍ରାଉସ୍ ରୁଟ୍କୁ ଯାଇ ତୃଣମୂଳ ସ୍ତରରେ ସମସ୍ତ ଫିଲ୍ଡକୁ ଯାଇ ପ୍ରତ୍ୟେକ ଗାଁରେ କେଉଁ କେଉଁମାନେ ଅଛନ୍ତି ପ୍ରକୃତ ହିତାଧିକାରୀ, କିଏ ଆବାସ ଯୋଜନା ପାଇବ, କିଏ ଭତ୍ତା ପାଇବ, କିଏ ବିକଳାଙ୍ଗ ଭତ୍ତା ପାଇବ, ଏସବୁର ଦାୟିତ୍ୱ ନିଜେ ଯଦି ସରପଞ୍ଚ ନିଅନ୍ତେ ଏବଂ ଆନ୍ତରିକତାର ସହ ନିଅନ୍ତେ, କୌଣସି ମାନେ ବାଛ ବିଚାର ନ କରି ବା ରାଜନୈତିକ ଆକ୍ରୋଶ ନ ରଖି, ତେବେ ଏଭଳି ସମସ୍ୟା ଗୁଡ଼ା ଆଉ ଦେଖିବାକୁ ମିଳନ୍ତା ନାହିଁ।
ଆଜ୍ଞା।
କାରଣ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ସରକାର କହୁନାହାନ୍ତି କାହାକୁ ଯେ ଏଇ ଯେଉଁ ପଇସା ଦିଆଯାଉଛି ଇଏ ଭୋଟ ଦେବା ଲୋକକୁ ମିଳିବ ବା ବିରୋଧୀ ଦଳରେ ଯିଏ ଥିବ ଭୋଟ ଦେଇଥିବ ତାକୁ ମିଳିବନି। ସରକାର ଏଭଳି ବୋଧେ ବାଛ ବିଚାର କରିନାହାନ୍ତି। ଅନ୍ତତଃ ଯେଉଁମାନେ ଜନପ୍ରତିନିଧି ସେମାନେ ଏଟାକୁ ଆଗକୁ ଯିବା କଥା, ଏ କଥାକୁ ନେଇକି।
ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ଜନପ୍ରତିନିଧି ଯେଉଁମାନେ ଜନପ୍ରତିନିଧି ହଉଛନ୍ତି ତାଙ୍କ ମନ ଭିତରେ ବାଛ ବିଚାର ରହିବା କଥା ନୁହେଁ। ସେମାନେ ପ୍ରଥମେ ନିଜ ତରଫରୁ, ସେମାନେ ଜନପ୍ରତିନିଧି କେବଳ ମାନେ ତାଙ୍କ ଦଳୀୟ କର୍ମୀ ଏବଂ ଦଳୀୟ ଭୋଟରଙ୍କ ପାଇଁ ହେଇନାହାନ୍ତି, ସେମାନେ ପୁରା ପଞ୍ଚାୟତ ପାଇଁ ଜନପ୍ରତିନିଧି। ତାଙ୍କ ଭିତରେ ତାଙ୍କ ମନରେ ପ୍ରଥମେ ସ୍ୱଚ୍ଛତା ଆସିବା ଦରକାର। ସେମାନେ ନିଜେ ଭାବିବା ଦରକାର ଯେ ପ୍ରତ୍ୟେକଟି ଗାଁରେ କେମିତି ଗୋଟେ ଯୋଉମାନେ ହିତାଧିକାରୀ, ଯେ ପ୍ରକୃତ ହିତାଧିକାରୀ ସେ କେମିତି ଉପକୃତ ହବ। ଯଦି ଏଇଭଳି ମନୋଭାବ ରଖିବେ, ଏଇଭଳି ମନୋଭାବ ରୁହେ, ତାହେଲେ ନିଶ୍ଚିତ ଭାବରେ ପଞ୍ଚାୟତଟେ ଆଗାମୀ ଦିନରେ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ ହବ ଏବଂ ସେ ଜନପ୍ରତିନିଧି ମାନେ, ସେ ଯୋଉ ଜନପ୍ରତିନିଧି ମାନେ ରହିଲେ ସେମାନଙ୍କର ମଧ୍ୟ ଆହୁରି ତାଙ୍କର ଲୋକଲୋଚନରେ ତାଙ୍କୁ ଲୋକମାନେ ବହୁତ ପ୍ରଶଂସା ମଧ୍ୟ କରିବେ।
ଆଚ୍ଛା, ବରୀରେ ଏଭଳି ସମସ୍ୟା ସବୁବେଳେ ଦେଖିବାକୁ ମିଳୁଛି ଦୁର୍ନୀତି। ମୁଁ କାହିଁକି କହୁଛି ଯେ ବରୀରେ ଅନେକ ସମୟରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ରାଜନୈତିକ ଆକ୍ରୋଶ କାରଣରୁ କେତେବେଳେ ହତ୍ୟାକାଣ୍ଡ ହେଇଯାଉଛି, କେତେବେଳେ ମାରପିଟ ହେଉଛି, କେତେବେଳେ ଲୋକମାନଙ୍କୁ ସେମାନଙ୍କ ଅଧିକାର ମିଳିପାରୁନାହିଁ। ବରୀ ଭଳି ଜାଗାରେ ଏସବୁ କାରଣର ଅଧିକ କାହିଁକି ଘଟୁଛି, ତାର କିଛି କାରଣ ଅଛି କି? ଆପଣ ଯେହେତୁ ବିରୋଧୀ ଦଳରେ ଅଛନ୍ତି।
ଭାବରେ ଏହାର କାରଣ ହେଉଛି ଯେ କି ଏଠି ସରକାର ଦୁଇ ଦଳ ମଧ୍ୟରେ ଯୋଉ ଥିବା ଗୋଟେ ଶାସକ ଏବଂ ଗୋଟେ ବିରୋଧୀ ଦଳର ଭୂମିକା ନିଶ୍ଚିତ ଭାବରେ ରହିବା ଦରକାର। ଏଠି ଯୋଉ ଦୁଇ ଦଳ ଭିତରେ ଯୋଉ ମଧୁଚନ୍ଦ୍ରିକା ହେଇଯାଇଛି, ଆପଣ ମାନେ ଦେଖନ୍ତୁ ଯେ କି ଏଠି ମାନେ ସମସ୍ତେ ମିଶିକି ଗୋଟେ ବିଜେଡି ଦଳ ହେଇଯାଇଛନ୍ତି। କେବଳ ଏଠି ବିରୋଧୀ ଦଳ କହିବାକୁ ଗଲେ କଂଗ୍ରେସ ସବୁବେଳେ ବିରୋଧ କରି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ବିରୋଧ କରି ଆସୁଥିବ।
ଆଚ୍ଛା, ଆପଣ କିଛି କରିବେ କି? ମୁଁ ଚାହୁଁଛି ଯେ ଯେହେତୁ ଆପଣ ବିରୋଧୀ ଦଳରେ ଅଛନ୍ତି, ଏଇ ଯେଉଁ ଘଟଣା ହେଉଛି ଯେ ମାନେ ଗୁଣନିଧିର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପ୍ରତି ଆପଣ ଧ୍ୟାନ ଦେବେ କି ଯେ ହୁଏତ କାଲି ତାକୁ ଅନ୍ତତଃ ପ୍ରୟାସ କରିବେ କି ନିଜ ତରଫରୁ କଂଗ୍ରେସ କରିବ କି ଦଳ ଯେ ଅନ୍ତତଃ ତାଙ୍କୁ ମିଳିବା ଦରକାର ଘର ଆବାସ ଯୋଜନାରେ?
ଭାବରେ ଏହା ଆପଣଙ୍କୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଲୋକଲୋଚନକୁ ଏଇ ଯୋଉ ଇସ୍ୟୁଟିକୁ ଆପଣ ଲୋକଲୋଚନକୁ ଆଣିଥିବାରୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏଇଭଳି ଇସ୍ୟୁ ଲୋକଲୋଚନକୁ ଆସିଲେ ହିଁ ଏହାର ତୁରନ୍ତ ସମାଧାନ ହେଇପାରିବ। ଆଉ ଆଗାମୀ ଦିନରେ ଦୟାନିଧିଙ୍କ ପରି ଲୋକମାନଙ୍କ ପ୍ରତି ଆମେ ସବୁବେଳେ ସଜାଗ ରହିବୁ ଏବଂ ଗୁଣନିଧିଙ୍କର କିଭଳି ତାଙ୍କର ଆବାସ ଯୋଜନା କିଭଳି ମିଳିବ ଏବଂ ଆଗାମୀ ଦିନରେ ବ୍ଲକ ପ୍ରଶାସନ ହେଉ ଏବଂ ତାଙ୍କ ପାଖରେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଠିଆ ହେବୁ।
ଓକେ, ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ରଞ୍ଜନ ଦାସ। ଇଏ ଥିଲେ କଂଗ୍ରେସର ଯୁବ ନେତା ସୌଭାଗ୍ୟ ରଞ୍ଜନ ଦାସ, ଯିଏକି ସମସ୍ୟା କ'ଣ ଅଛି ବାସ୍ତବରେ ଗ୍ରାସ ରୁଟ୍ରେ ଏବଂ ବହୁତ ଭଲ କଥା କହିଲେ। ଯେହେତୁ ବିରୋଧୀ ଦଳର ନେତା କହିଲେ ଯେ ଅନ୍ତତଃ ଯେଉଁମାନେ ଜନପ୍ରତିନିଧି ନିର୍ବାଚିତ ହେଇକି ଆସୁଛନ୍ତି ସେମାନଙ୍କ ନଜରରେ ସମସ୍ତେ ସମାନ ରହିବା କଥା, ରାଜନୈତିକ ଆକ୍ରୋଶ ରଖି ଏଭଳି ଯଦି କରାଯାଏ ତେବେ ଗୁଣନିଧି ଭଳି ଲୋକ ହୁଏତ ସରକାରୀ ସୁବିଧାରୁ ବାଦ ପଡ଼ିଯିବ। ଆମ ସାଙ୍ଗରେ ସୁନୀଲ ଅଛନ୍ତି, ଆମ ପ୍ରତିନିଧି ସୁନୀଲ, ପୁଣି ଫେରିବାକୁ ଚାହିଁବେ ଆପଣଙ୍କ ପାଖକୁ। ଯେତେବେଳେ ବରୀ କଥା ଆମେ କହୁଛନ୍ତି, ବରୀ ଗୋଟେ ଏମିତି ଅଞ୍ଚଳ ଯେଉଁ ଜାଗାରେ ଭୂଦାନ ଆନ୍ଦୋଳନ ଆରମ୍ଭ ହେଇଥିଲା। ଲୋକ ଜମି ଦେଇ ଦେଉଥିଲେ ଅନ୍ୟ ଜଣଙ୍କୁ, ଯାହା ପାଖରେ ଘର ନଥିଲା, ଯାହା ପାଖରେ ଜମି ନଥିଲା, ଯେଉଁମାନେ ଭୂମିହୀନ ଥିଲେ। ସେଇ ସମୟରୁ ଆରମ୍ଭ କରାହେଇଥିଲା ଯେ ଭୂମି ଆମେ କେମିତି ଦାନ କରିବା। ଗୋପବନ୍ଧୁ ଚୌଧୁରୀଙ୍କ ସମୟରେ ଆରମ୍ଭ ହେଇଥିଲା। ଗୋଟେ ମହାନ ଚିନ୍ତାଧାରା ନେଇ ତିଆରି ହେଉଥିବା ଗୋଟେ ଜାଗା ବରୀ। ସେ ଜାଗାରେ ଯଦି ଆମେ ରାଜନୈତିକ ଆକ୍ରୋଶ ରଖି କାହାକୁ ଘର ଦେବା ନାହିଁ, ସରକାରୀ ଯୋଜନା ବା ଆବାସ ଦେବା ନାହିଁ, ତାହେଲେ ଏହା କିଭଳି ଭାବରେ ଗ୍ରହଣୀୟ? ଏବଂ ବିରୋଧୀ ଦଳ ଯେତେବେଳେ ଏଭଳି ଘଟଣା ସବୁ ଘଟୁଛି, ବିରୋଧୀ ଦଳ ନୀରବ ରହିବା ପଛର କାରଣ କ'ଣ? ସୁନୀଲ।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଏହା ସମ୍ପୂର୍ଣ୍ଣ କଥା। ବରୀ ହଉଛି ଏକ ସଂଗ୍ରାମୀ ମାଟି, ଯୋଉ ସଂଗ୍ରାମୀ ମାଟିରେ ବହୁତ ଏଠି ବରୀର ବୀରମାନେ ଶହୀଦ ହେଇଥିଲେ, ଯୋଉଟା କି କଥାରେ କୁହାଯାଏ ଯେ ବରୀ ମାଟିକୁ ଚିପିଦେଲେ ସେଠି ସଂଗ୍ରାମୀର ବାସ୍ନା ବାହାରେ। ସେଭଳି ଏକ ଜାଗାରେ ଯୋଉ ରାଜନୈତିକ ବିଭିନ୍ନ ନେତାମାନେ ରାଜନୈତିକ ଆକ୍ରୋଶ ରଖି ଯୋଉ ସାଧାରଣ ଗରିବ ହିତାଧିକାରୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଆଉ ଅନ୍ୟ ପକ୍ଷରେ ଆପଣ ଦେଖିବେ ଯୋଉ ଇଏ ତ ଅନ୍ୟ କୌଣସି ରୂପାନ୍ତରୀକରଣ ଅଞ୍ଚଳର ସମସ୍ୟା ନୁହେଁ, ଇଏ ହଉଛି ଯୋଉ ବରୀ ବିଧାୟିକା ରହିଲେ ଶ୍ରୀମତୀ ସୁନନ୍ଦା ଦାସ, ତାଙ୍କ ନିର୍ବାଚନ ମଣ୍ଡଳୀ, ଖୋଦ ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିବେ। ଆପଣ ବିଭିନ୍ନ ସମୟରେ ଆପଣ ମଧ୍ୟ ଦେଖନ୍ତି ଯେ ବରୀ ବିଧାୟିକା ସଦାବେଳେ ଫିତା କାଟିବାରେ ଏବଂ ବିଭିନ୍ନ ପ୍ରକାର ଯୋଉ ଉଦ୍ଘାଟନୀ ଉତ୍ସବରେ ଏବଂ ମିଶ୍ରଣ ପର୍ବରେ ବ୍ୟସ୍ତ ରୁହନ୍ତି, କିନ୍ତୁ ଆକ୍ଚୁଆଲି ଯୋଉ ଲୋକମାନଙ୍କର ଯୋଉ ମୌଳିକ ସମସ୍ୟା ରହିଲା, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ କି ଆବାସ ଘର ହଉ, ଏସବୁ ସମସ୍ୟା ଉପରେ ବରୀ ବିଧାୟିକାଙ୍କର ଧ୍ୟାନ ନଥାଏ, ଯାହା ସାଧାରଣ ଲୋକମାନେ ବାରମ୍ବାର ଅଭିଯୋଗ କରନ୍ତି। ନିହାତି।
ଆଚ୍ଛା, ମୁଁ ଆପଣଙ୍କୁ ଏଠି ଟିକେ ରୋକିବି। ଆମ ସାଙ୍ଗରେ ଅଛନ୍ତି ସତ୍ୟରଞ୍ଜନ କର, ସାମାଜିକ କର୍ମୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ ବି। ସତ୍ୟବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ସତ୍ୟବାବୁ, ଯାହା ଆପଣଙ୍କୁ ଦେଖିଲେ ବା ଯେଉଁ ଘଟଣା ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛୁ, ଖବର ଦେଖାଉଛୁ, ଯେ ଯଦି ପ୍ରକୃତ ହିତାଧିକାରୀକୁ ସରକାରଙ୍କ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିବ, ତାହେଲେ ସେଠି ସରକାରୀ ଯୋଜନା ସଫଳ ବୋଲି ଆମେ କିଭଳି ଭାବରେ କହିବା? ଏତେ ଘର ବଣ୍ଟା ହେଉଛି, କିନ୍ତୁ ପ୍ରକୃତ ହିତାଧିକାରୀ ତାହା ପାଇପାରୁନାହିଁ, ଯେଭଳି ଭାବରେ ଗୁଣନିଧି ବର୍ତ୍ତମାନ।
କଥା ହେଲା ଯେ ସରକାର ଯୋଉ ହିତାଧିକାରୀ ମାନଙ୍କର ଲିଷ୍ଟ କାଢିଛନ୍ତି, ସେମାନଙ୍କର ଯୋଉ ଲିଷ୍ଟ ବାହାରିଛି ସେଥିରେ ଗୁଣନିଧି କେମିତି ବଞ୍ଚିତ ହେଲେ, ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ପ୍ରଶାସନକୁ ଏବଂ ସେ ଅଞ୍ଚଳର ଯିଏ ସରପଞ୍ଚ ଅଛନ୍ତି ମୁଁ ସେ ତାଙ୍କୁ ପ୍ରଶ୍ନ ପଚାରୁଛି। ପ୍ରଥମ କଥା ହେଲା, ଯୋଉମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ହେଇଛନ୍ତି, ସେମାନେ କୋଉ ଗ୍ରାଉଣ୍ଡରେ ହିତାଧିକାରୀ ହେଲେ ଏବଂ ଗୁଣନିଧି ତାଙ୍କର କଣ ଅଧିକାର ରହିଲା ଯୋଉଥିରେ ସେ କଟିଗଲେ? ତେଣୁ ଇଏ ପ୍ରଶ୍ନ ଆଜି ମୁଁ ଆପଣଙ୍କର MBC TV ମାଧ୍ୟମରେ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ, ବିଧାୟିକାଙ୍କୁ ମଧ୍ୟ ପଚାରୁଛୁ। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବରୀ ବ୍ଲକରେ କେବଳ ଗୁଣନିଧି ନୁହେଁ, ଗୁଣନିଧିଙ୍କ ଭଳି ବହୁ ଲୋକ ଅଛନ୍ତି, ଯେମିତିକି ଯିଏ କଥା କହିପାରନ୍ତିନି, ସ୍ୱାମୀ ସ୍ତ୍ରୀ ଉଭୟ କଥା କହିପାରନ୍ତିନି, ସେ ମଧ୍ୟ ବଞ୍ଚିତ ଅଛନ୍ତି ଏଥରକ ଯୋଉ ଆବାସ ପାଇବାରେ, ସିଏ ମଧ୍ୟ ଅଯୋଗ୍ୟ ହିତାଧିକାରୀ ହେଇଛନ୍ତି, ଯାହାକୁ ବାରମ୍ବାର ଯୋଉମାନଙ୍କୁ ଗୁଣନିଧି ଭଳି ବହୁତ ଲୋକଙ୍କୁ ବାରମ୍ବାର ବିଡିଓ, ତହସିଲଦାର ଏମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଘର ଆସିଲେ ଘର ପାଇବେ, କିନ୍ତୁ ବର୍ତ୍ତମାନ ସେମାନେ ଅଯୋଗ୍ୟ ହେଇଛନ୍ତି। କିନ୍ତୁ ଯୋଗ୍ୟ ଯୋଉମାନଙ୍କର କୋଠା ଘର ଅଛି, ମୁଁ ଆଜି ଖୁଲମ ଖୁଲା ଆଜି ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି, ଯୋଉମାନଙ୍କର କୋଠା ଘର ଅଛି ଏବଂ ସେମାନେ ଗୋଟେ ଆଗରୁ ପୂର୍ବରୁ କୌଣସି ନା କୌଣସି ଆବାସ ଯୋଜନା ପାଇଛନ୍ତି, ଭାଇ ନାଁରେ ହଉ କି ବାପା ନାଁରେ ହଉ କି ସ୍ତ୍ରୀ ନାଁରେ ହଉ, କାହା ନାଁରେ ବି ସେମାନେ ଆବାସ ଯୋଜନା ପାଇଥିବା ଲୋକ ପୁଣି ଥରେ ସେମାନେ ଯୋଗ୍ୟ ହିତାଧିକାରୀ ହେଇକି ଯୋଗ୍ୟ ହେଇଛନ୍ତି, କିନ୍ତୁ ଇଏ ଅଯୋଗ୍ୟ ହେଇଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ କର, ଶ୍ରୀଯୁକ୍ତ କର, ଏଇଠି ମୁଁ ଟିକିଏ ଗୋଟିଏ କଥା ପଚାରିବାକୁ ଚାହେଁ ଯେ ଆପଣ ଯେତେବେଳେ କଥା କହୁଛନ୍ତି ଯେଉଁମାନଙ୍କ ପାଖରେ ଘର ଅଛି ସେମାନେ ପାଉଛନ୍ତି, ଯେଉଁମାନଙ୍କ ପାଖରେ ଘର ନାହିଁ ମୁଣ୍ଡ ଗୁଞ୍ଜିବାକୁ ସେମାନଙ୍କ ପାଖରେ ସେମାନଙ୍କୁ ଘର ଦିଆଯାଉ ନାହିଁ।
ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଜଣେ ଆପଣଙ୍କ
ଅଥ ଗୋଟିଏ ଅର୍ଥରେ କହିଲେ ଯେଉଁ ଗରିବମାନଙ୍କର ଯେଉଁ ଆବାସ ଯୋଜନାରେ ଯେଉଁ ଆସୁଛି ସେମାନଙ୍କ ପାଖକୁ ଘର, ସେ ଘରକୁ ଅନ୍ୟ ଲୋକଙ୍କୁ ଦେଇ ଦିଆଯାଉଛି ଯେଉଁମାନଙ୍କ ପାଖରେ ଘର ଅଛି। ଇଏ ଥିଓରି ଟିକେ ଓଲଟା ଏଇଥିପାଇଁ କହୁଛି ଯେ କାର୍ଲମାର୍କ୍ସର ଥିଓରି ଯଦି ଦେଖିବେ ଯେ ଦୁଇଟି ପକ୍ଷ ଥିଲା, ଯେଉଁଟା ଥିଲା ଥିଲା ବାଲା, ଅନ୍ୟ ଏକ ଥିଲା ନଥିଲା ବାଲା। କାର୍ଲମାର୍କ୍ସ କହୁଥିଲେ ଯେ ଥିଲା ବାଲା ପାଖରେ ଯେଉଁ ସମ୍ପତ୍ତି ଅଛି ତାକୁ ଆଣି ଯଦି ନଥିଲା ବାଲା ପାଖରେ ଦେଇ ଦିଆଯାଏ, ତେବେ ସମାଜରେ ଯେଉଁ ଆର୍ଥିକ ଉତ୍ଥାନ ପତନ ଦୁଇଟା ଅଲଗା ଅଛି ସେ ସମାନ ହେଇପାରିବ। କିନ୍ତୁ ଏଠି ଯାହା ମୁଁ ଦେଖୁଛି ଯେ ସେଠିକାର ପ୍ରଶାସନ ବା ସେଠିକାର ଜନପ୍ରତିନିଧିମାନଙ୍କର ଯେଉଁ ସିଷ୍ଟମ, ସେଥିରେ ଆପଣ କହିବାକୁ ଚାହୁଁଛନ୍ତି ଯେ ନଥିଲା ବାଲାଙ୍କ ପାଖରୁ ଯେଉଁ ସମ୍ପତ୍ତି ରହିବ, ସରକାର ଦେଉଛନ୍ତି ନଥିଲା ବାଲାଙ୍କୁ ଘର, ସେ ଘର ନେଇ ଥିଲା ବାଲାଙ୍କୁ ପୁଣି ଥରେ ଦେଇ ଦିଆଯାଉ।
ମୁଁ ପଚାରିବାକୁ ଚାହୁଁଛି ଯେ କାଲମାର୍କ୍ସର ଥିଓରି ଥିଲା, ଥିଲା ବାଲାଙ୍କ ପାଖରୁ ସମ୍ପତ୍ତି ନେଇ ନଥିଲା ବାଲାଙ୍କୁ ଦିଆଯାଉ। କିନ୍ତୁ ବରୀକୁ ଯଦି ଦେଖିବେ, ବରୀରେ ଯେଉଁ ରାଜନୈତିକ ଛକାପଞ୍ଜା ଚାଲିଛି ବା ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ଗୋଟେ ନୂଆ ଥିଓରି କରିଛନ୍ତି ଯେ ଯେଉଁମାନେ ନଥିଲା ବାଲା ସେମାନଙ୍କ ପାଖକୁ ଯଦି ସରକାରଙ୍କ ତରଫରୁ କୌଣସି ଯୋଜନା ଆସୁଛି, ତାକୁ ନେଇ ଥିଲା ବାଲାମାନଙ୍କୁ ଦେଇ ଦିଆଯାଉ। ଅର୍ଥାତ୍ ଥିଲା ବାଲା ଅର୍ଥ ଯାହା ଆପଣ କହୁଛନ୍ତି, ଯେଉଁମାନଙ୍କ ପାଖରେ ଘର ଅଛି ସେମାନଙ୍କୁ ପୁଣି ଥରେ ଘର ଦିଆଯାଉଛି ଆବାସ ଯୋଜନାରେ, କିନ୍ତୁ ନଥିଲା ବାଲା ଯେଉଁମାନଙ୍କ ମୁଣ୍ଡରେ ଛାତ ଖଣ୍ଡେ ନାହିଁ, ପଲିଥିନ୍ ଟାଣି ରହୁଛନ୍ତି, ସେମାନଙ୍କ ଠାରୁ ହଡ଼ପ କରି ନିଆଯାଉଛି।
ବିଲକୁଲ ବିଲକୁଲ, ଆପଣ ଠିକ କଥା କହୁଛନ୍ତି। ଗୁଣନିଧିଙ୍କ ଘର ପାଖରୁ ସରପଞ୍ଚ ଯିଏ ବର୍ତ୍ତମାନ ଅଛନ୍ତି ତାଙ୍କ ଘର ବୋଧେ 500 ମିଟର ହବ। ପ୍ରତ୍ୟେକ ଦିନ ସରପଞ୍ଚ ବାବୁ ସେଇ ବାଟ ଦେଇକି ଯାଉଥିବେ, ତାଙ୍କୁ ଦେଖୁଥିବେ, ତାଙ୍କ ଘର ଦେଖୁଥିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୁଣନିଧି ସେଥିରୁ ବଞ୍ଚିତ ହେଲେ, ମାନେ ଆବାସ ଯୋଜନା ବଞ୍ଚିତ ହେଲେ, କେମିତି କୋଉ ଭାବରେ ଅନ୍ୟ ଯୋଉମାନେ ପାଇଲେ, ସରପଞ୍ଚ କେମିତି ୟାକୁ ଗ୍ରହଣ କରୁଛନ୍ତି, କେମିତି ବ୍ଲକ ପ୍ରଶାସନ ୟାକୁ ଗ୍ରହଣ କରୁଛି? ବିଭିନ୍ନ ସମୟରେ ଆମର ପ୍ରତିନିଧି ମାନେ ଯାଇକି ବିଡିଓଙ୍କୁ ପଚାରିଛନ୍ତି, ଆମର ବିଭିନ୍ନ ସମୟରେ ଏ ବାବଦରେ ଆଲୋଚନା କରିଛନ୍ତି ବିଡିଓଙ୍କ ସାଙ୍ଗରେ, କିନ୍ତୁ କୋଉ ଗ୍ରାଉଣ୍ଡରେ କଟିଲେ, ଇଏ ସବୁଠୁ ବଡ ପ୍ରଶ୍ନ ହଉଛି, କୋଉ ଗ୍ରାଉଣ୍ଡରେ କଟିଲେ ସେ? ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପୁଣି ଥରେ ଅନୁରୋଧ କରୁଛି, ଯଥାଶୀଘ୍ର ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ଆବାସ ଯୋଜନାରେ ତାଙ୍କୁ ଆବାସ ଯୋଗାଇ ଦିଆଯାଉ, ନଚେତ୍ ଆଗାମୀ ଦିନରେ ବରୀ ଅଞ୍ଚଳରେ ନିଶ୍ଚିତ ଭାବେ ବଡ଼ ଧରଣର ଆନ୍ଦୋଳନ କରାଯିବ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ କର। ଇଏ ଥିଲେ ସତ୍ୟରଞ୍ଜନ କର। ପ୍ରକୃତରେ ଯଦି ହିତାଧିକାରୀମାନଙ୍କୁ ସେମାନଙ୍କର ହକ୍ ନ ମିଳେ, ତେବେ ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଆମ ସାଙ୍ଗରେ ଆମ ପ୍ରତିନିଧି ସୁନୀଲ ଅଛନ୍ତି। ସୁନୀଲ, ଶେଷ ପ୍ରଶ୍ନ ମୋର ଯେ ଆପଣ ଏ ଘଟଣାକୁ ନେଇ ବ୍ଲକ ପ୍ରଶାସନ ସହ କିଛି ଚର୍ଚ୍ଚା କରିଥିଲେ କି, ଏବଂ କେବେ ସୁଦ୍ଧା ଗୁଣନିଧିକୁ ପୁଣି ଥରେ ଆବାସ ଯୋଜନାରେ ସାମିଲ କରାଯିବ ଏବଂ ତାଙ୍କୁ ଘର ଦିଆଯିବ, ଏକଥା ବ୍ଲକ ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି?
ହଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରଥମେ ଜାଣିବାକୁ ପାଇଲୁ ଯେ ଗୁଣନିଧି ଭଳି ଜଣେ ଅତ୍ୟନ୍ତ ଗରିବ ବ୍ୟକ୍ତି ଏଭଳି ଅବସ୍ଥାରେ ଅଛନ୍ତି, ଆମେ ତୁରନ୍ତ ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ MBC ଟିଭିରେ ତାଙ୍କର ଖବରକୁ ବାରମ୍ବାର ପ୍ରସାରଣ କରାଯାଇଥିଲା ଏବଂ ବରୀରେ ଯିଏ ଭାରପ୍ରାପ୍ତ ବିଡିଓ ରହିଲେ ମାନସ ରଞ୍ଜନ ଭୋଇ, ତାଙ୍କୁ ମଧ୍ୟ ଏ ବିଷୟରେ ଆମେ ସେଠି ପହଞ୍ଚି ବାରମ୍ବାର ଯୋଉ ଏ ବିଷୟରେ ଡିସ୍କସ କରିଥିଲୁ ଏବଂ ଡିସ୍କସନ କରିବା ପରେ ଯୋଉ ବରୀର ଯିଏ ବିଡିଓ ସିଏ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତୁରନ୍ତ ନେକ୍ସଟ ଯୋଉ ପ୍ୟାନେଲ ଲିଷ୍ଟ ଆସିବ ତା ଦେହରେ ଗୁଣନିଧିକୁ ମାନେ ପ୍ରାଧାନ୍ୟ ଦିଆଯାଇ ତାଙ୍କୁ ଘର ଯୋଗାଇ ଦିଆଯିବ ଏବଂ ପ୍ରାୟୋରିଟି ବେସିସରେ ମଧ୍ୟ ଯିଏ ବିଡିଓ ରହିଲେ ସିଏ ଯୋଉ ପ୍ରାଥମିକ ତଦନ୍ତ ପାଇଁ ଗୁଣନିଧିଙ୍କ ଘରକୁ ପଠାଇଥିଲେ ବ୍ଲକ ପ୍ରଶାସନକୁ।
ଅନେକ ଅନେକ ଧନ୍ୟବାଦ ସୁନୀଲ, ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ସବୁବେଳେ ନଜର ରଖିଥାନ୍ତୁ। ଏ ଘଟଣାକୁ ଆମେ ଆହୁରି ଆଗକୁ ନେବା ଏବଂ ଚେଷ୍ଟା କରିବା ଯେଭଳି ଭାବରେ ଗୁଣନିଧିଙ୍କୁ ତାଙ୍କର ହକ୍ ମିଳୁ, ସରକାରଙ୍କ ଆବାସ ଯୋଜନା ଗୁଣନିଧିଙ୍କ ପାଖରେ ପହଞ୍ଚୁ, ଯେଉଁ ସମସ୍ୟା ଦେଇ ଗୁଣନିଧି ବର୍ତ୍ତମାନ ଗତି କରିଛନ୍ତି ସେଥିରୁ ସେ ଅନ୍ତତଃ ମୁକ୍ତି ପାଆନ୍ତୁ।